ଯେତେ ପାରୁଛ ମାଛ ନେଇଯାଅ। ଅଶାନ୍ତ ସମୁଦ୍ରରେ ଭାସିଆସିଲା କ୍ବିଣ୍ଟାଲ କ୍ବିଣ୍ଟାଲ ଇଲିଶି ମାଛ। ଜଲ୍ଦି ଜଲ୍ଦି ନେଇଯାଆନ୍ତୁ, ନହେଲେ ସରିଯିବ। ଆଉ ଏବେଠାରୁ ମାଛକୁ ନେବାକୁ ଟଣା ଓଟରା ହେଲେଣି ଲୋକେ।
630, 630, 640, 640।
ହଁ ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରି ସୁରକ୍ଷା ବନ୍ଧ ଦେଇ ମାଡ଼ି ଆସୁଛି ସମୁଦ୍ର ପାଣି। ବଡ଼ ବଡ଼ ଲହଡ଼ିକୁ ଦେଖି ଛାନିଆ ହୋଇଗଲେଣି ଲୋକେ। ଲଘୁଚାପ ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ର ମଧ୍ୟ ଭାଗରୁ ବଡ଼ ବଡ଼ ଜୁଆର ଉପରକୁ ମାଡ଼ି ଆସୁଛି। ଏତେ ବଡ଼ ବଡ଼ ଲହଡ଼ିକୁ ଦେଖି ଲୋକେ ହୋଇଯାଉଛନ୍ତି ଛାନିଆ। ଯିଏ ଯୁଆଡ଼େ ପାଇଲେ ଦୌଡ଼ୁଛନ୍ତି। ଆଉ ଏହାରି ଭିତରେ ଏବେ ଜାଲରେ ପଡ଼ିଛି କ୍ବିଣ୍ଟାଲ କ୍ବିଣ୍ଟାଲ ଇଲିଶି ମାଛ। ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କାହାର କିଛି ଚିନ୍ତା ନାହିଁ। ସମୁଦ୍ର ପାଣିରେ ଭାସି ଆସିଥିବା କ୍ବିଣ୍ଟାଲ କ୍ବିଣ୍ଟାଲ ଇଲିଶି ମାଛ ନେବା ପାଇଁ ଟଣା ଓଟରା।
580 ଉଡ଼ା শুধু কাটারে বাদ দেবো 580, 500।
ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି କ୍ବିଣ୍ଟାଲ କ୍ବିଣ୍ଟାଲ ଇଲିଶି ମାଛ। ଏତେ ପରିମାଣର ଇଲିଶି ମାଛକୁ ଦେଖି ଲୋକମାନେ ନିଜ ଲୋଭକୁ ସମ୍ଭାଳି ପାରୁନାହାନ୍ତି। ଇଲିଶି ମାଛକୁ ନେବାକୁ ଲୋକଙ୍କ ଭିତରେ ଲାଗି ରହିଛି ପ୍ରବଳ ଭିଡ଼। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି କ୍ବିଣ୍ଟାଲ କ୍ବିଣ୍ଟାଲ ଇଲିଶି ମାଛ। ବଙ୍ଗୋପସାଗରରେ ଇଲିଶି ମାଛ ମିଆଁମାର ଓ ବାଂଲାଦେଶ ଗଭୀର ସମୁଦ୍ରରୁ ଭାରତ ଉପକୂଳ ମୁହାଁ ହୋଇଛନ୍ତି। ମାଛ ନେବା ପାଇଁ ଦୀଘା ମାର୍କେଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
620 হচ্ছে 620, 620।
କିଏ 1 କେଜି ତ ପୁଣି କିଏ 2 କେଜି ଇଲିଶି ମାଛ ଘରକୁ ବୋହି ନେଉଛନ୍ତି। ଲଘୁଚାପ ବର୍ଷା ପ୍ରଭାବରେ ପ୍ରଚୁର ଇଲିଶି ଜାଲରେ ପଡ଼ିଥିବା ଦେଖିବାକୁ ମିଳିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ବେଳାଭୂମିରେ ଲଘୁଚାପ ପ୍ରଭାବରେ ପ୍ରବଳ ଜୁଆର ମାଡ଼ରେ ସୁରକ୍ଷା ବନ୍ଧ ଡେଇଁ ମାଡ଼ି ଆସୁଛି ସମୁଦ୍ର ପାଣି। ତେବେ ସମୁଦ୍ର ଅଶାନ୍ତ ରହିଥିବାରୁ ପବନର ବେଗ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମନରେ ରହିଛି କୋକୁଆ ଭୟ। ସମୁଦ୍ରର ଉଚ୍ଚ ଜୁଆର ମାଡ଼ର ମଜା ନେବାକୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏବେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି କ୍ବିଣ୍ଟାଲ କ୍ବିଣ୍ଟାଲ ଇଲିଶି ମାଛ। ତେବେ ଗତବର୍ଷ ଜାଲରେ ଆଶାନୁରୂପ ଇଲିଶି ପଡ଼ୁନଥିବାରୁ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ନିରାଶ ହୋଇପଡ଼ିଥିଲେ। ଚଳିତ ବର୍ଷା ଋତୁ ଆରମ୍ଭରେ ମଧ୍ୟ ସେହିଭଳି ଇଲିଶି ମାଛ ଦେଖାଯାଇନଥିଲା। କିନ୍ତୁ ଗତ 2 ଦିନ ଧରି ମତ୍ସ୍ୟଜୀବୀଙ୍କ ମୁହଁରେ ଇଲିଶିକୁ ନେଇ ହସ ଫୁଟିଛି। ବେଶ୍ ଖୁସି ଅଛନ୍ତି ମତ୍ସ୍ୟଜୀବୀ, କାହିଁକିନା ଜାଲରେ ପଡ଼ିଛି କ୍ବିଣ୍ଟାଲ କ୍ବିଣ୍ଟାଲ ଇଲିଶି ମାଛ, ଯାହାକୁ ଏବେ ବଜାରରୁ ଶହ ଶହ ଲୋକ କିଣି ନେଉଛନ୍ତି। ଆଉ ଲାଗି ରହିଛି ପ୍ରବଳ ଭିଡ଼। ଇଲିଶି ମାଛ କିଲୋ 1000 ଟଙ୍କା ଦେଇ ବୋହି ନେଉଛନ୍ତି ଲୋକେ। 1 କିଲୋ ଓଜନର ଇଲିଶି 1000 ଟଙ୍କାରେ ବିକ୍ରି ହେଉଛି। ଆଉ ଏହି ଇଲିଶି ମାଛ ନେବାକୁ ଲୋକଙ୍କର ଲାଗି ରହିଛି ଭିଡ଼। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ସହ ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।